ସମସ୍ତଙ୍କର ଜନରାକୁ ଜାଣିବା ପାଇଁ, ସମସ୍ତଙ୍କର ଷ୍ଟାଇଲକୁ ଜାଣିବା ପାଇଁ ମୋତେ ବହୁତ ଟିକେ କଷ୍ଟ ହେଇଥିଲା। ବଟ୍ ଏଟ୍ ଲାଷ୍ଟ ମୋମେଣ୍ଟ ମୁଁ ଜାଣିଲି ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ
ପ୍ରବଳ ଝାଳ ବୋହିଛି ନା ଭାଇ?
ବହୁତ ଝାଳ ବୋହିଛି।
ଅଣ୍ଟା ଆଣ୍ଠୁ ଗୋଡ଼ି ପୁରା
ଆଉ
କାହାକୁ ଶିଖେଇବା ବହୁତ କଷ୍ଟ ଥିଲା?
କଷ୍ଟ ଦେଖିବାକୁ ଗଲେ ମୋତେ କାହାକୁ ଏତେ କଷ୍ଟ ଲାଗିଲାନି। ଇନିସିଆଲି ପ୍ରାକ୍ଟିସ୍ ବେଳେ ଟିକେ କଷ୍ଟ ଲାଗିଲା, ବଟ୍ ସବୁ ଆର୍ଟିଷ୍ଟ ବହୁତ କୋଅପରେଟିଭ୍।
ଆପଣ ଚିଡ଼ି ଯାଇଛନ୍ତି ଆପଣ, ମାନେ କିଛି ମାନେ କେତେ ସମୟ ଲାଗୁଛି ଶିଖିବା ପାଇଁ, ଏମିତି ତ ଚିଡ଼ି ଯାଇଛନ୍ତି ଆପଣ? କାହା ସହିତ ବେଶୀ ହେଇଛି ସେଇଟା?
Back to back hit cinema ଆପଣଙ୍କର ଚାଲିଛି। ଗୋଟେ ସ୍କ୍ରିନ୍ ସାରି ସାରି ଆସି ଆମେ ଆଉ ଥରେ ସ୍କ୍ରିନ୍ ଆପଣଙ୍କ ପରେ ପୁଣି ପହଞ୍ଚିଗଲୁ। କ'ଣ କହିବେ ଭାଇ ଘମାଘୋଟ?
ଘମାଘୋଟ ତ ମୁଁ କହିବି ସେଇଟା ମୋ ଫିଲ୍ମ, କାରଣ ସେ ଫିଲ୍ମର ପୁରା ଆକ୍ସନ୍କୁ ମୁଁ ହ୍ୟାଣ୍ଡେଲ୍ କରିଥିଲି। ଆଉ ରାଜା ଭାଇଙ୍କ ବିନା ସପୋର୍ଟରେ ମୁଁ
ନା କହିଲା, ସେଥିପାଇଁ ମୁଁ ପଶିଗଲି ଜଷ୍ଟ। ଏ ମୋ ଫିଲ୍ମ ଖାଲି ଆକ୍ଟର ନୁହନ୍ତି, ମାନେ ଆମ ସିନେମାରେ, ଘମାଘୋଟ ସିନେମାରେ ଆକ୍ଟର ନୁହନ୍ତି, ଏ ଫିଲ୍ମର ଷ୍ଟଣ୍ଟକୁ ଇଏ କୋରିଓଗ୍ରାଫ କରିଛନ୍ତି ଆଉ ଇଏ ଫିଲ୍ମର ଷ୍ଟଣ୍ଟ ମାଷ୍ଟର। ଆଉ ଇଏ ବହୁତ ମନ ଦୁଃଖ କରୁଥିଲେ ଯେ ତାଙ୍କ ନାଁ କ୍ରେଡ଼ିଟ୍ କେହି ଦେଉନଥିଲେ ବୋଲି। ଏଇଠି ଦେଇଦେଲି ଲାଇଭ୍ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ହେଲା ଯେ ଇଏ ଫିଲ୍ମର ଫାଇଟ୍ କୋରିଓଗ୍ରାଫର। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ଖାଲି ମାଡ଼ ମାର, ଖାଲି ମାଡ଼ ଖୁଆଉଛନ୍ତି ଆମକୁ। ବହୁତ ଇଞ୍ଜୁରି ଏଇ ମଣିଷ ପାଇଁ ଆମେ ହେଇଛୁ। Thank you.
ଆପଣ ମାଡ଼ ଖୁଆଉଛନ୍ତି ଭାଇ?
ଦେଖନ୍ତୁ, first of all, action movie ମାନେ ଇଞ୍ଜୁର୍ଡ଼ ହେବାକୁ ପଡ଼ିବ। ଆଉ ଇଞ୍ଜୁର୍ଡ଼ ନହେଲେ ତୁମ ବଡ଼ି ଗରମ ହେବନି ଆଉ ତୁମେ ପରଫେକ୍ଟ ସଟ୍ ଦେଇପାରିବନି। ତ ମୁଁ ଚାହିଁଥିଲି କି ସେମାନଙ୍କ ଭିତରେ ଗୋଟେ ମାନେ ମୁଁ ଷ୍ଟାର୍ଟିଂରୁ ହିଁ କହିଦେଇଥିଲି କି ଆମେ ସୁଟ୍ କରୁନି, ଆମେ ଲଢ଼େଇ କରୁଛେ, ତ ଆମେ ଲଢ଼େଇଲା ଭଳିଆ ହିଁ କରିବାକୁ ପଡ଼ିବ।
ଭାଇ, ଆପଣ ଜାଣିଛନ୍ତି ସେ ଯୋଉ କୁମ୍ଭ ମେଳାରେ ସେ ଯୋଉ ଝିଅଟା ଭାଇରାଲ ହେଇଯାଇଛି?
ସେ ମୋନାଲିସା।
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 ତା ଆଖି ଯେମିତି, ଆପଣଙ୍କ ଆଖି ସେମିତି। ଆପଣ କେମିତି ଭାଇରାଲ ହେଇନାହାନ୍ତି ଆଜି ଯାଏ ଆଖିକୁ ନେଇ?
ଭାଇ ଲାଜ ହେଇଗଲା।
ଭାଇ, କଣ କହିବେ?
ଏମିତି କୋଶ୍ଚିନ୍ କରିବୁ ଯେମିତି ଲାଜ।
ଭାଇ, କୁହନ୍ତୁ ଭାଇ। ସିରିୟସଲି ଭାଇ, ଆପଣଙ୍କ ଆଖି ବହୁତ ସୁନ୍ଦର ହେଇଛି। ଆପଣ ଭାଇରାଲ ହେଇଯିବେ ଏଥିରେ?
ହୋପ୍ ସୋ ହେଇଯିବି ତ, ଆପଣଙ୍କ ପ୍ରଶ୍ନରୁ ତ ହେଇଯିବି।
ଆଚ୍ଛା ଭାଇ, କେତେ କଷ୍ଟ କରିବାକୁ ପଡ଼ିଥିଲା ସିନେମାକୁ ଘମାଘୋଟରେ?
ସିନେମା ଆମର ଘମାଘୋଟ ଷ୍ଟାର୍ଟିଂ ପୂର୍ବରୁ ହିଁ ଆମେ 20 ଦିନ ଖଣ୍ଡେ ପ୍ରାକ୍ଟିସ୍ କଲୁ। 20 ଦିନ ଆମେ 20 ଦିନରେ ଫାଷ୍ଟ ଅଫ୍ ଅଲ୍ ମୋତେ ବହୁତ କଷ୍ଟ ହେଲା ଆର୍ଟିଷ୍ଟମାନଙ୍କର ସମସ୍ତଙ୍କର ଜନରାକୁ ଜାଣିବା ପାଇଁ, ସମସ୍ତଙ୍କର ଷ୍ଟାଇଲକୁ ଜାଣିବା ପାଇଁ ମୋତେ ବହୁତ ଟିକେ କଷ୍ଟ ହେଇଥିଲା। ବଟ୍ ଏଟ୍ ଲାଷ୍ଟ ମୋମେଣ୍ଟ ମୁଁ ଜାଣିଲି ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ
ପ୍ରବଳ ଝାଳ ବୋହିଛି ନା ଭାଇ?
ବହୁତ ଝାଳ ବୋହିଛି।
ଅଣ୍ଟା ଆଣ୍ଠୁ ଗୋଡ଼ି ପୁରା
ଆଉ
କାହାକୁ ଶିଖେଇବା ବହୁତ କଷ୍ଟ ଥିଲା?
କଷ୍ଟ ଦେଖିବାକୁ ଗଲେ ମୋତେ କାହାକୁ ଏତେ କଷ୍ଟ ଲାଗିଲାନି। ଇନିସିଆଲି ପ୍ରାକ୍ଟିସ୍ ବେଳେ ଟିକେ କଷ୍ଟ ଲାଗିଲା, ବଟ୍ ସବୁ ଆର୍ଟିଷ୍ଟ ବହୁତ କୋଅପରେଟିଭ୍।
ଆପଣ ଚିଡ଼ି ଯାଇଛନ୍ତି ଆପଣ, ମାନେ କିଛି ମାନେ କେତେ ସମୟ ଲାଗୁଛି ଶିଖିବା ପାଇଁ, ଏମିତି ତ ଚିଡ଼ି ଯାଇଛନ୍ତି ଆପଣ? କାହା ସହିତ ବେଶୀ ହେଇଛି ସେଇଟା?
ସେମିତି ତ କହିବା କଥା ନୁହଁ, ବଟ୍
ଫିର୍ ବି?
ବଟ୍ ଜୁନିୟର ଆର୍ଟିଷ୍ଟମାନଙ୍କ ସହିତ ମୁଁ ଟିକେ ବହୁତ ଚିଡ଼ି ଯାଇଛି।
ମ୍ୟାନେଜ୍ କରିବା ମ୍ୟାନେଜ୍
ନାଇଁ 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 ନାଇଁ, ସବୁ ଆର୍ଟିଷ୍ଟ ଯେହେତୁ ମୁଁ 20 ଦିନ ସେମାନଙ୍କୁ ପ୍ରାକ୍ଟିସ୍ କରେଇଥିଲି, ଆଉ ସେମାନେ ମୋର ସବୁ ଗାଇଡ଼ାନ୍ସକୁ ସେ ଜାଣି ଦେଇଥିଲେ ଯେ ଏମାନଙ୍କୁ କ'ଣ ଦରକାର ହେଉଛି।
ଫେଭରେଟ୍ ଆପଣଙ୍କର କିଏ ଗୋଟେ ଥିବ?
ମୋ ଫେଭରେଟ୍ ଥିଲେ, ମୁଁ ଯଦି କହିବି, ସୋନୋଜ ମୋର। ମାନେ ସିଏ ବହୁତ ଜିନିଷକୁ ବହୁତ ଜଲ୍ଦି ଧରି ଦେଉଥିଲେ।
Thank you.